କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଅନ୍ତର୍ଗତ ବରୁଣ୍ଡି ଗ୍ରାମର ରକ୍ତ କର୍କଟ ପୀଡ଼ିତ 4 ବର୍ଷର ବାଳକ ସୌମ୍ୟପ୍ରକାଶ ସାହୁ ଏବଂ ସାୟୁଲ ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାଧରପୁର ଗ୍ରାମର ରକ୍ତ କର୍କଟ ପୀଡ଼ିତ ରେବତୀ ଯୋଗଣିଆଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ସୌମ୍ୟପ୍ରକାଶ ଦୀର୍ଘ 6 ମାସ ହେବ ରକ୍ତ କର୍କଟ ରୋଗରେ ପୀଡ଼ିତ। ବାପା ଜଣେ ଉଠା ପରିବା ବ୍ୟବସାୟୀ। ଯାହା କିଛି ସମ୍ବଳ ଥିଲା ସବୁ ଖର୍ଚ୍ଚ ହେଇଗଲାଣି ପୁଅର ଚିକିତ୍ସାରେ। ଏବେ ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସେହିପରି ସ୍ୱାମୀ 2 ବର୍ଷ ପୂର୍ବରୁ ଆରପାରିରେ। ଦୁଇ ପୁଅଙ୍କର ରୋଜଗାର ବି କିଛି ନାହିଁ। ଯାହା ସମ୍ପତ୍ତି ବାଡ଼ି ଥିଲା ତାକୁ ନିଜର ଚିକିତ୍ସା ଲାଗି ଖର୍ଚ୍ଚ କରିସାରିଲେଣି। ବର୍ତ୍ତମାନ ନିଜର ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଖଗେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ମାଝୀ, ପ୍ରତାପ କୁମାର ଦାସ, ମାନସ କୁମାର ମଲ୍ଲିକ, ବିଜୟ କୁମାର ସାହୁ, ଜୀବନ ଜ୍ୟୋତି ଜୟସିଂ, ସୁଧାକର ମହାନ୍ତି ଏବଂ ଶଶିକାନ୍ତ ରାଉତ ପ୍ରମୁଖ ସୌମ୍ୟ ପ୍ରକାଶଙ୍କ ବାସଭବନରେ ପହଞ୍ଚି ତାଙ୍କ ବାପାଙ୍କୁ 10,000 ଟଙ୍କା ଏବଂ ରେବତୀଙ୍କ ବାସଭବନରେ ପହଞ୍ଚି ତାଙ୍କ ପୁଅଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସୌମ୍ୟ ପ୍ରକାଶ ଏବଂ ରେବତୀଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ TV live news.